ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆଫଗାନିସ୍ତାନରୁ ଭାରତୀୟଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ତାଜିକିସ୍ତାନ ଦେଇ ଫେରିଲେ ଆଉ 85 ଜଣ ଭାରତୀୟ। ଆଫଗାନିସ୍ତାନ ଫେରନ୍ତାଙ୍କୁ ମାଗଣାରେ ଦିଆଯିବ ଟିକା। ଭାରତୀୟଙ୍କ ସହ ପଳାଇ ଆସିଲେ ଦୁଇ ଜଣ ଆଫଗାନ ସାଂସଦ। 300 ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ ବିଜେପି ନେତା କଲ୍ୟାଣ ସିଂଙ୍କ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌ ଯାଇ କଲ୍ୟାଣଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ବିଶିଷ୍ଟ ବିଜେପି ନେତାଙ୍କ ଶ୍ରଦ୍ଧାର୍ପଣ। 89 ବର୍ଷ ବୟସରେ ଶନିବାର ରାତିରେ ହୋଇଥିଲା କଲ୍ୟାଣଙ୍କ ଦେହାନ୍ତ। ଦେଶରେ ଗତ 24 ଘଣ୍ଟାରେ 30,948 ଜଣ କରୋନାରେ ସଂକ୍ରମିତ, 403 ଜଣଙ୍କର ମୃତ୍ୟୁ। 152 ଦିନ ମଧ୍ୟରେ ସର୍ବନିମ୍ନ ସଂକ୍ରମଣ। ଦେଶରେ 13 କୋଟି ଲୋକଙ୍କୁ ଦିଆଯାଇ ସାରିଲାଣି ଡବଲ ଡୋଜ ଟିକା। ମଣିପୁରର ରାଜ୍ୟପାଳ ରୂପେ ନିଯୁକ୍ତ ହେଲେ ଏଲ୍ ଏ ଗଣେଶନ। ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆରଜେଡିରେ ତେଜିଲା ଆଭ୍ୟନ୍ତରୀଣ କନ୍ଦଳ। ଲାଲୁ ଯାଦବଙ୍କ ଦୁଇ ପୁଅ ତେଜ ପ୍ରତାପ ଓ ତେଜସ୍ୱୀଙ୍କ ମଧ୍ୟରେ କ୍ଷମତା ଯୁଦ୍ଧ। ପରସ୍ପର ବିରୋଧରେ ବିଷୋଦ୍ଗାର। ଦିଲ୍ଲୀରୁ ଆସି ବିବାଦର ସମାଧାନ କରିବେ ଜାମିନରେ ଥିବା ଲାଲୁ ଯାଦବ। ଆଫଗାନିସ୍ତାନରେ ଅରାଜକତା, ଗଠିତ ହୋଇପାରୁନାହିଁ ସରକାର। ଦେଶରେ ପୁଣି ଆରମ୍ଭ ହେଲା ତାଲିବାନୀଙ୍କ ଆତଙ୍କରାଜ। କାବୁଲ ବିମାନ ବନ୍ଦର ବାହାରେ ହିଂସାର ବାତାବରଣ। ତାଲିବାନୀଙ୍କ ବିରୋଧରେ ଦେଶରେ ତେଜୁଛି ବିଦ୍ରୋହ। ସଂକ୍ଷେପରେ ରାଜ୍ୟ ଖବର। ଗିରଫ ହେଲେ ଆତ୍ମଘୋଷିତ ଷଠ ବାବା ବିଜୟାନନ୍ଦ ମହାରାଜ। ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ବାବାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଓଟିଡିସିର ଫେକ୍ ୱାର୍କ ଅର୍ଡର ଦେଇ କରିଥିଲେ ଠକେଇ। ବାବାଙ୍କ ସହଯୋଗୀ ବିଟେକ୍ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତି ଗିରଫ। ରାଜ୍ୟରେ 24 ଘଣ୍ଟାରେ 853 ଜଣ କରୋନାରେ ଆକ୍ରାନ୍ତ। ଆଉ 69 ଜଣଙ୍କର ଜୀବନ ନେଲା ମହାମାରୀ। ଆକ୍ରାନ୍ତଙ୍କ ମଧ୍ୟରେ 100 ଜଣ 18 ବର୍ଷରୁ କମ ଶିଶୁ ଓ କିଶୋର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,00,937କୁ ବୃଦ୍ଧି। ମୋଟ ମୃତ୍ୟୁ ସଂଖ୍ୟା 7358। ବିଭିନ୍ନ ରାଜପଥ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେର ଅଗ୍ରଗତି ସମ୍ପର୍କରେ ସମୀକ୍ଷା। ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀ ଉପସ୍ଥିତ। ଧରାପଡ଼ିଲା ଏଟିଏମକୁ ଟଙ୍କା ନେଇ ଯାଉଥିବା ଡ୍ରାଇଭରର ନାଟକ। ଡ୍ରାଇଭରକୁ କେହି ଅପହରଣ କରିନଥିଲେ, ନିଜେ ନିଶା ଔଷଧ ସ୍ପ୍ରେ କରି କରିଥିଲା ଅଚେତ ହେବାର ଅଭିନୟ। ଫୁଲବାଣୀ ସାରଙ୍ଗଗଡ଼ରୁ 20,90,000 ଟଙ୍କା ଓ ଚାରୋଟି ମୋବାଇଲ ଜବତ କଲା ବ୍ରହ୍ମପୁର ପୋଲିସ। ସଟଡାଉନ ନିୟମ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ଦୁଇଟି ବାର ସିଲ୍। ପେଣ୍ଟାଗନ ବାରରୁ ଜୁଆ ଖେଳ ଚାଲିଥିବା ବେଳେ 13 ଜଣ ଗିରଫ। ଲକ୍ଷ୍ମୀସାଗର ନଶା ବାର ବିଏମସି ଦ୍ୱାରା ସିଲ୍। ରାଜ୍ୟବ୍ୟାପୀ ଆନନ୍ଦ ଉଲ୍ଲାସର ସହ ଗହ୍ମା ପର୍ବ ଓ ରାକ୍ଷୀ ପୂର୍ଣ୍ଣମୀ ପାଳିତ। ଘରେ ଘରେ ପିଠାପଣାର ମହକ, ଗୋମାତାଙ୍କ ପୂଜା। ରାଜ୍ୟପାଳଙ୍କ ହାତରେ ରାକ୍ଷୀ ବାନ୍ଧିଲେ କନ୍ୟାଶ୍ରମର ଶିଶୁ। ଦୀର୍ଘ ବ୍ୟାକୁଳ ପ୍ରତୀକ୍ଷାର ଅନ୍ତ ଘଟିବ। ସୋମବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ସର୍ବସାଧାରଣଙ୍କ ଦର୍ଶନ। ସାରା ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶନାର୍ଥୀମାନେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ସାରା ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶନାର୍ଥୀମାନେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇବାର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ମଧ୍ୟରେ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ। ସୂଚନାଯୋଗ୍ୟ ଯେ, ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ସେବାୟତ ପରିବାରର ସଦସ୍ୟମାନଙ୍କୁ ଦର୍ଶନର ସୁଯୋଗ ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗତ 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ସହରର ଅଧିବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନର ବ୍ୟବସ୍ଥା ହୋଇଥିଲା। ସୋମବାର ଠାରୁ ସବୁ ଶ୍ରେଣୀର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବାର ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶନାର୍ଥୀଙ୍କ ପାଇଁ 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ ଟିକା ନେଇଥିବାର ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି। ଦର୍ଶନାର୍ଥୀମାନଙ୍କୁ ଏଥିସହିତ ଯେକୌଣସି ପରିଚୟ ପତ୍ର ଦେଖାଇବାକୁ ପଡିବ। ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ପରିଚୟ ପତ୍ର ଦେଖାଇ ଭକ୍ତମାନେ ମନ୍ଦିରକୁ ଯାଇପାରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରବିବାର ଦିନ ଶ୍ରୀମନ୍ଦିର ବେଢା, ସିଂହଦ୍ୱାର, ବ୍ୟାରିକେଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ କରାଯାଇଛି। ସୁରୁଖୁରୁରେ ଦର୍ଶନ ପାଇଁ ପର୍ଯ୍ୟାୟକ୍ରମିକ ଭାବେ ଅଳ୍ପ ଅଳ୍ପ ଭକ୍ତଙ୍କୁ ମନ୍ଦିର।
ଛଡ଼ାଯିବ। ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ବ୍ୟାରିକେଡ କରାଯାଇଛି। ଦର୍ଶନାର୍ଥୀମାନଙ୍କୁ ମାସ୍କ ପିନ୍ଧି ମନ୍ଦିରରେ ପ୍ରବେଶ କରିବା ପାଇଁ ପଡ଼ିବ। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବେ ଓ ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପରିଚୟ ପତ୍ର, ଆରଟିପିସିଆର ନେଗେଟିଭ ରିପୋର୍ଟ ଓ ଡବଲ ଡୋଜ ଟିକା ସାର୍ଟିଫିକେଟ ଯାଞ୍ଚ ପାଇଁ ପୂର୍ବଭଳି କିଓସ୍କମାନ ପ୍ରତିଷ୍ଠା କରାଯାଇଛି। ଭକ୍ତମାନେ ଯେପରି ସୁବିଧାରେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତାକାଲିଠାରୁ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦର୍ଶନାର୍ଥୀଙ୍କ ପାଇଁ ଡବଲ ଡୋଜ ଟିକା ସାର୍ଟିଫିକେଟ କିମ୍ବା 96 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ଓ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟହ 30,000 ଭକ୍ତ ଆସିବେ ବୋଲି ଆଶା କରାଯାଉଛି। ବ୍ୟାରିକେଡ ଭିତରେ ପ୍ରତିଷ୍ଠା କରାଯାଇଥିବା କିଓସ୍କରେ ଡାଟାବେସ୍ର ବ୍ୟବସ୍ଥା କରାଯାଇଛି। ନିୟନ୍ତ୍ରିତ କରି ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯିବ। ଭକ୍ତମାନେ ଯେପରି ପରସ୍ପର ମଧ୍ୟରେ ସାମାଜିକ ବ୍ୟବଧାନ ରକ୍ଷା କରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
मेरी राखी की डोर कभी होना कमजोर, भैया दे दो कलाई, बहन आई है। मेरी राखी की डोर कभी होना कमजोर, भैया दे दो कलाई, बहन आई है।
ଆନନ୍ଦ ଉଲ୍ଲାସର ସହ ସ୍ନେହ ଓ ସୌହାର୍ଦ୍ଦ୍ୟର ପର୍ବ ରାକ୍ଷୀ ପୂର୍ଣ୍ଣମୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ମଠ ଓ ମନ୍ଦିରମାନଙ୍କରେ ପୂଜା ପାଉଥିବା ଠାକୁରମାନଙ୍କୁ ରାକ୍ଷୀ ଲାଗି ଓ ସ୍ୱତନ୍ତ୍ର ଭୋଗ କରାଯିବା ସହ ଗୃହ ଦେବତାମାନଙ୍କୁ ମଧ୍ୟ ରାକ୍ଷୀ ଲାଗି କରାଯାଇଥିଲା। ଭଉଣୀମାନେ ମଙ୍ଗଳ ଓ ଦୀର୍ଘାୟୁଷ କାମନା କରି ଭାଇମାନଙ୍କ ହାତରେ ସ୍ନେହ ଓ ଶ୍ରଦ୍ଧାର ପ୍ରତୀକ ରାକ୍ଷୀ ବାନ୍ଧିଥିଲେ। ବିନିମୟରେ ଭାଇମାନେ ପ୍ରଦାନ କରିଥିଲେ ଜୀବନ ସାରା ଭଉଣୀର ସୁରକ୍ଷା କରିବା ପାଇଁ ପ୍ରତିଶ୍ରୁତି। ଭଉଣୀମାନେ ଥାଳିରେ ସିନ୍ଦୁର, ଚନ୍ଦନ, ଅକ୍ଷତ, ପୁଷ୍ପ, ରାକ୍ଷୀ ଓ ମିଠା ରଖି ଭାଇମାନଙ୍କୁ ସାମ୍ନାରେ ବସାଇ କପାଳରେ ପିନ୍ଧାଇ ଦେଇଥିଲେ ସିନ୍ଦୁର ଓ ଚନ୍ଦନର ଟିପା। କାନରେ ଫୁଲ ଖୋସି ଦେଇ ଦୁବ ଓ ଅରୁଆ ଚାଉଳରେ ବନ୍ଦାପନା କରି ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ଭାଇ ଭଉଣୀଙ୍କ ମଧ୍ୟରେ ଏହି ଆବେଗପୂର୍ଣ୍ଣ ସ୍ନେହ ଓ ଶ୍ରଦ୍ଧା ବିନିମୟର ଦୃଶ୍ୟ ଥିଲା ବେଶ ଭାବୋଦ୍ଦୀପକ। ଶିଶୁ ଓ କିଶୋରୀଙ୍କ ଠାରୁ ଆରମ୍ଭ କରି ବିବାହିତା ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ଭାଇମାନଙ୍କ ହାତରେ ରାକ୍ଷୀ ପିନ୍ଧାଇ ସେମାନଙ୍କ ମଙ୍ଗଳ ମନାସିଥିଲେ। ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ରୋଚ୍ଚାରଣ ପୂର୍ବକ ଯଜମାନଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ଘରେ ଘରେ ଗୋମାତାଙ୍କ ପୂଜା କରାଯାଇଥିଲା। ଗାଈମାନଙ୍କୁ ସକାଳୁ ଗାଧୋଇ ଦିଆଯାଇ ହଳଦୀ ପାଣିରେ ସେମାନଙ୍କର ଖୁରା ଧୁଆଯାଇଥିଲା। ବେକ ଓ ଶିଙ୍ଗରେ ରାକ୍ଷୀ ବାନ୍ଧି ଦିଆଯାଇଥିଲା। ଗୃହସ୍ଥ ଗୃହିଣୀମାନେ ଗାଈମାନଙ୍କୁ ପିଠା ଓ ମିଠା ଖୁଆଇଥିଲେ। ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଦୋକାନୀମାନେ ସ୍ୱତନ୍ତ୍ର ମିଠା ପ୍ରସ୍ତୁତ କରି ରଖିଥିଲେ। ମିଠା କାରବାର ବେଶ ତେଜି ଉଠିଥିଲା। ଗତବର୍ଷ କରୋନାର ଆତଙ୍କ ମଧ୍ୟରେ ରାକ୍ଷୀ ପୂର୍ଣ୍ଣମୀ ପାଳିତ ହୋଇଥିଲା। ତେଣୁ ଫିକା ପଡ଼ିଯାଇଥିଲା ରାକ୍ଷୀ ପୂର୍ଣ୍ଣମୀର ଆନନ୍ଦ। ଏବର୍ଷ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହୋଇନଥିଲେ ମଧ୍ୟ କଟକଣା କୋହଳ ହୋଇଥିବାରୁ ଆନନ୍ଦରେ ରାକ୍ଷୀ ପୂର୍ଣ୍ଣମୀ ପର୍ବ ପାଳିତ ହୋଇଥିଲା।
ओ नीले अंबर वाले, तेरे भी खेल निराले, नीले पीले धागों से रंग जीवन के रंग डाले, जिनकी होती है बहना ओ भाई किस्मत वाले।
जिनकी होती है बहना वो भाई किस्मत वाले।
राखी के कच्चे धागों से क्या बंधन है बनाए।
बंधन ये बंधन, बंधन ये बंधन।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Baliapanda ଥାନା ପୋଲିସ 22 ବୋତଲ କୋରେକ୍ସ ଜବତ କରିବା ସହ ବେଆଇନ ଭାବେ କାଶ ସିରପ ବିକ୍ରି କରୁଥିବା ଅଭିଯୋଗରେ ସମ୍ପ୍ରତି ବଳିଆପଣ୍ଡା ମଙ୍ଗଳା ସାହିରେ ରହୁଥିବା ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଗ୍ରାମର ସ୍ୱର୍ଗତ ଯୋଗେନ୍ଦ୍ର ବେହେରାଙ୍କ ପୁଅ ଭାଗୀରଥୀ ବେହେରା, ବୟସ 30କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 272, 273, 274 ଓ 275 ଦଫାରେ 139/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ରବିବାର ସନ୍ଧ୍ୟାରେ ଏଏସ୍ଆଇ ଧନପତି ପିଙ୍ଗ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଡ୍ୟୁଟି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ମଙ୍ଗଳାସାହି ଛକରେ ଅତର୍କିତ ଚଢାଉ କରି ଭାଗୀରଥୀଙ୍କୁ ଧରିଥିଲେ। ତାଙ୍କଠାରୁ ଏକ ପଲିଥିନ ବ୍ୟାଗରେ 22 ବୋତଲ କୋରେକ୍ସ କଫ୍ ସିରପ ଜବତ କରାଯାଇଥିଲା। ସେଥିମଧ୍ୟରୁ 19ଟି ବୋତଲ ସିଲ୍ ଥିବା ବେଳେ ଅନ୍ୟ ତିନୋଟି ବୋତଲର ସିଲ୍ ନଥିଲା। ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ଓ ଭାରତୀ ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ପୁରୀ ଜିଲ୍ଲା କାରାଗାରରେ ରକ୍ଷାବନ୍ଧନ ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। କୋଭିଡ କଟକଣା ପାଳନ ପୂର୍ବକ ମଞ୍ଚର ସଦସ୍ୟମାନେ ଜେଲର ଅନ୍ତେବାସୀ ଓ ସମସ୍ତ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଥିଲେ। ସମସ୍ତଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଯାଇଥିଲା। ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଆବାହକ ତଥା ଭାରତୀ ମହିଳା ଶକ୍ତି ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ସଞ୍ଜୟ କୁମାର ପ୍ରଧାନ, ଉପାଧ୍ୟକ୍ଷା ରୀତାରାଣୀ ସେଠ, ସନ୍ତୋଷ ରାଉତ, ପ୍ରଭାସ ପ୍ରଧାନ, ସୁଜାତା ପ୍ରଧାନ ଓ ସତ୍ୟଭାମା ଶ୍ରୀଚନ୍ଦନଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲା କାରାଗାରର ଜେଲର ଉପସ୍ଥିତ ଥିଲେ। ସମସ୍ତ ନାଗରିକ, ବିଶେଷତଃ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ପୁରୀ ପୋଲିସ ପକ୍ଷରୁ ସୁରୁଖୁରୁରେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେପରି ନିରାପଦରେ ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପୋଲିସ କର୍ମଚାରୀମାନଙ୍କୁ ସୌଜନ୍ୟମୂଳକ ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ନିଜର ବୃତ୍ତିଗତ କର୍ତ୍ତବ୍ୟ ସମ୍ପାଦନ ବେଳେ ଶୃଙ୍ଖଳିତ ଓ ଦୃଢ଼ମନା ହେବା ପାଇଁ କୁହାଯାଇଛି। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଯାଉଥିବାରୁ ଗତବର୍ଷ ଭଳି ସମସ୍ତ ପଦକ୍ଷେପ ନିଆଯିବା ସହ ପୁନର୍ବାର ଫିଡବ୍ୟାକ୍ ସିଷ୍ଟମର ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତ ଏହାର ସୁଯୋଗ ନେବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଭକ୍ତମାନଙ୍କୁ ଅଧିକରୁ ଅଧିକ ଉତ୍ତମ ସେବା ଯୋଗାଇବାରେ ଏହା ସହାୟକ ହେବ। ଭକ୍ତମାନେ ଉତ୍ତର ଦ୍ୱାର ନିକଟରେ ରଖାଯାଇଥିବା ଫିଡବ୍ୟାକ୍ ବକ୍ସରେ ସେମାନଙ୍କ ମତାମତ ଲେଖି ପକାଇ ପାରିବେ। କ୍ୟୁଆର କୋଡ ସ୍କାନିଂ ଓ ସ୍ମାର୍ଟଫୋନ ମାଧ୍ୟମରେ ମଧ୍ୟ ସିଧାସଳଖ ଅନଲାଇନ ମତାମତ ଦିଆଯାଇ ପାରିବ। ତେବେ କେତେକ ନିର୍ଦ୍ଦିଷ୍ଟ ପାର୍କିଂ ଏରିଆ ଓ ଅନ୍ୟ ସ୍ଥାନରେ ଏହି ସୁବିଧା ଉପଲବ୍ଧ ହେବ। ଫିଡବ୍ୟାକ୍ ସିଷ୍ଟମର ନୋଡାଲ ଅଫିସର ରୂପେ ପୁରୀର ରିଜର୍ଭ ଇନ୍ସପେକ୍ଟର CS ଦାସଙ୍କୁ ଅବସ୍ଥାପିତ କରାଯାଇଛି। ଶୃଙ୍ଖଳିତ ଭାବେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏହି ସୁଯୋଗର ସହାୟତା ନେବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଲ ଦଣ୍ଡ ତ୍ରିଶୂଲ ଭାଲେ କମଲଧାରିତଂ। ହେ ଶିବାପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ଆଉ 35 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗୋପ ବ୍ଲକରେ ସର୍ବାଧିକ 8 ଜଣ କରୋନାର ଶିକାର ହୋଇଛନ୍ତି। ଗୋପ ପଞ୍ଚାୟତରେ 6 ଜଣ ସଂକ୍ରମିତ ହୋଇଥିବା ବେଳେ ବୀରତୁଙ୍ଗ ଓ ଇତିଭୁଆଁ ପଞ୍ଚାୟତରେ ଜଣେ ଲେଖାଏଁ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ବ୍ଲକରେ 7 ଜଣ ସଂକ୍ରମିତ ହୋଇଛନ୍ତି। ସାଇ ଶାସନ ପଞ୍ଚାୟତରେ 2 ଜଣ ଏବଂ ଭୋଦର, ଛଣିଜଙ୍ଗା, ଧନୁଆ, ତେରୁଣ୍ଡିଆ ଓ ଭିଲି ଗ୍ରାମରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 6 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 24 ଓ 28 ନମ୍ବର ୱାର୍ଡର 2 ଜଣ ଲେଖାଏଁ ଏବଂ 11 ଓ 30 ନମ୍ବର ୱାର୍ଡର ଜଣେ ଲେଖାଏଁ ସଂକ୍ରମିତ ଅନ୍ତର୍ଭୁକ୍ତ ଏବଂ 11 ଓ 30 ନମ୍ବର ୱାର୍ଡର ଜଣେ ଲେଖାଏଁ ସଂକ୍ରମିତ ଅନ୍ତର୍ଭୁକ୍ତ। ଅସ୍ତରଙ୍ଗ ବ୍ଲକରେ 3 ଜଣ, ବ୍ରହ୍ମଗିରି ବ୍ଲକରେ ଜଣେ, କାକଟପୁର ବ୍ଲକରେ 3 ଜଣ, କଣାସ ବ୍ଲକରେ ଜଣେ, ପିପିଲି ବ୍ଲକରେ 2 ଜଣ, ପିପିଲି ଏନ୍ଏସି ଅଞ୍ଚଳରେ ଜଣେ ଓ ପୁରୀ ସଦର ବ୍ଲକରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସରିଲା ଶ୍ରାବଣ ମାସ। ପବିତ୍ର ଶ୍ରାବଣ ମାସର ଅନ୍ତିମ ଦିବସରେ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଗହ୍ମା ପୂର୍ଣ୍ଣମୀ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ପାଟରାକ୍ଷୀ ଓ ଗୁଆରମାଳ ଲାଗି କରାଯାଇଥିଲା। ଗହ୍ମା ପୂର୍ଣ୍ଣମୀ ଉପଲକ୍ଷେ ପାଟରା ବିଷୋୟୀ ସେବକ ଜଗନ୍ନାଥ ପାତ୍ରଙ୍କ ଘରେ ଏହି ରାକ୍ଷୀ ପ୍ରସ୍ତୁତ କରାଯାଇଥିଲା। ପାଟରା ବିଷୋୟୀ ସେବକ ଜଗନ୍ନାଥ ପାତ୍ରଙ୍କ ପୁତ୍ର ସନ୍ତୋଷ ପାତ୍ର ନୂଆ ତାଟରେ ବାସୁଙ୍ଗା ପାଟ ସୂତାରେ ପ୍ରସ୍ତୁତ ରାକ୍ଷୀ ଓ ଗୁଆରମାଳ ଶ୍ରୀମନ୍ଦିରକୁ ଆଣିଥିଲେ। ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ଓ ନାଲି ରଙ୍ଗର ଗୁଆରମାଳ ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ପାଇଁ ନେଳି ଓ ବାଇଗଣୀ ରଙ୍ଗର ଗୁଆରମାଳ ତିଆରି କରାଯାଇଥିଲା। ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରାଇଥିଲେ। ଏହାପରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ବୋଇରାଣୀ ପତନୀ ଓ ନୂଆ ଲୁଗା। ଠାକୁରମାନଙ୍କୁ ଘଣ୍ଟ ଛତା ସର୍ବାଙ୍ଗ ପରେ ନୂଆ ଲୁଗା ଲାଗି ସହ ଛଅ ମୂର୍ତ୍ତି ଅଳଙ୍କାର, ରାକ୍ଷୀ ଓ ଗୁଆରମାଳି ଲାଗି ବେଶ କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତଙ୍କ ଦ୍ୱାରା ପୂଜା ନୀତି ସମ୍ପନ୍ନ ହେବା ପରେ ପୁଷ୍ପାଳକ ସେବକ ସୁନା ଲାଗିଥିବା ଚାରୋଟି ପାଟରାକ୍ଷୀ ଓ ଗୁଆରମାଳ ଦୁଇ ଠାକୁରଙ୍କୁ ଲାଗି କରିଥିଲେ।
ବଳଭଦ୍ରଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ସୁଭଦ୍ରା ଜଗନ୍ନାଥ ଏବଂ ବଳଭଦ୍ର ଦୁଇ ଭାଇଙ୍କି ରାକ୍ଷୀ ପିନ୍ଧେଇବେ, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ସଂସାର କେମିତି ଶାନ୍ତିମୟ ରହୁ, ଭାଇ ଭଉଣୀର ଯେଉଁ ସମ୍ବନ୍ଧ, ଭଉଣୀ ଆଜି ଯେଉଁ ଭାଇକି ପିନ୍ଧେଇବ, ସେଇଭଳିଆ ସଂସାର ସେମିତି ରହିବା ପାଇଁ ମୁଁ ଚିନ୍ତା କରେ। ଏବଂ ମହାପ୍ରଭୁକୁ ବି ମୁଁ କହିଦିଏ, ମହାପ୍ରଭୁ ଭଲକୁ ଭଲ ରଖନ୍ତୁ, ଖରାପକୁ ଭଲ କରିଦିଅନ୍ତୁ। ମହାପ୍ରଭୁଙ୍କ ପାଇଁ ଚାରୋଟି ରାକ୍ଷୀ ଆସିଥାଏ। ଚାରୋଟି ରାକ୍ଷୀରୁ ଦୁଇଟି ରାକ୍ଷୀ ଜଗନ୍ନାଥ ଏବଂ ଦୁଇଟି ରାକ୍ଷୀ ବଳଭଦ୍ର। ତା ବ୍ୟତୀତ ଚାରୋଟି ଗୁଆମାଳା ମହାପ୍ରଭୁଙ୍କ ପାଇଁ ଆସିଛି। ଇଏ ବି ଚାରୋଟି କଲର୍, ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ଜଗନ୍ନାଥ ହଳଦିଆ ନାଲି ଗୁଆମାଳକୁ ହସ୍ତରେ ପରିଧାନ କରିଥାନ୍ତି, ବାଇଗଣୀ ନେଳି ବଳଭଦ୍ର ହସ୍ତରେ ପରିଧାନ କରନ୍ତି। ଆଜି ଭଉଣୀ ଭାଇର ଯେଉଁ ପ୍ରକାର ସ୍ନେହର ମମତା, ଆଜି ସୁଭଦ୍ରା ଭାଇଙ୍କ ପ୍ରତି ସେଇ ପ୍ରକାର ମମତା ଆଜି ଦେଖେଇ ସଂସାରକୁ ଶାନ୍ତିମୟ କରନ୍ତୁ।
12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। 52 ଗୋଟି ଉପଯାତ୍ରା ଦ୍ୱାରା ଉପାସିତ ହୁଅନ୍ତି ନୀଳାଦ୍ରି କନ୍ଦର ମଧ୍ୟରେ।
ସେଇ ଉପଯାତ୍ରା ମାନଙ୍କ ମଧ୍ୟରୁ ଆଜି ସେପରି ଗୋଟିଏ ପବିତ୍ର ଯାତ୍ରା ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। କାଳିଆ ସାଆନ୍ତ ବଡ଼ବାଡ଼ ସାମନ୍ତ ଶ୍ରୀଭୁଜରେ ରାକ୍ଷୀ ପିନ୍ଧିବେ ଏବଂ ସେହି ପବିତ୍ର ରାକ୍ଷୀ ପାଟରା ବିଷୋଇ ସେବକ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତ, ସକାଳୁ ଉଠି ଗାଧେଇ ପାଧେଇ ବସିଛନ୍ତି ଏବଂ ସକାଳ ଧୂପ ପୂଜା ବଢ଼ିବ। ମଧ୍ୟ ମହାପ୍ରଭୁଙ୍କର ଭୋଗ ମଣ୍ଡପ ବଢ଼ି ସାରିବା ପରେ ମହାସ୍ନାନ ହେବେ। ମହାସ୍ନାନ ପରେ ସର୍ବାଙ୍ଗ ଚନ୍ଦନ ଲାଗିରେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ସର୍ବାଙ୍ଗ ଶରୀର ଚନ୍ଦନ ଚର୍ଚ୍ଚ ଲାଗି ଅନୁଷ୍ଠିତ ହେବ। ନୂତନ ବସ୍ତ୍ର ପରିଧାନ କରିବେ ଏବଂ ପୁଷ୍ପାଳକମାନେ ମହାପ୍ରଭୁଙ୍କର ନିମନ୍ତେ ପାଟରା ବିଷୟୀ କରିଥିବା ଚତୁର୍ଧା ମୂର୍ତ୍ତିଙ୍କ ନିମନ୍ତେ ରକ୍ଷା ଯେନ ବଦ୍ଧୋ ବଳି ରାଜା ଦାନବୀରୋ ମହାସୁରಂ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରಂ, ସେ ରକ୍ଷା ସୂତ୍ର ବନ୍ଧନ ହେବ, ରାକ୍ଷୀ ବାନ୍ଧିବେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।